ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ରହିଛି କରେଣ୍ଟ ଆଫେୟାର୍ସ ବିଷୟରେ। ସେଇ କରେଣ୍ଟ ଆଫେୟାର୍ସ ଯଦି ଆପଣ କେବେ ପଢ଼ିଥିବେ ତେବେ ଜାଣିଥିବେ, ଯଦି ନ ପଢ଼ିଥିବେ ତେବେ ଜାଣିନିଅନ୍ତୁ ଯେ ସେଥିରେ ଗୋଟେ ପ୍ରଶ୍ନ ଆସେ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ବୋଲି, ବିଶ୍ୱ ଶାନ୍ତି ସୂଚକାଙ୍କ ବୋଲି ଯାହାକୁ କୁହାଯାଏ। ପ୍ରତିବର୍ଷ ଏହି ରିପୋର୍ଟଟି ଆସିଥାଏ। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା, ତାର ଅବଜେକ୍ଟିଭ୍ସ ବିଷୟରେ, ତାର ହିଷ୍ଟ୍ରି ବିଷୟରେ, କେବେ ଆରମ୍ଭ ହୋଇଥିଲା, କ'ଣ ରହିଥିଲା ତାର ମୂଳ ଉଦ୍ଦେଶ୍ୟ ଏବଂ ବିଭିନ୍ନ ଦେଶର ର୍ୟାଙ୍କିଙ୍ଗ ବିଷୟରେ ଏବଂ ସେଥିରେ ଭାରତର ସ୍ଥାନ କ'ଣ ରହୁଛି, କ'ଣ ଏ ଶାନ୍ତି ସୂଚକାଙ୍କ କ'ଣ ପାଇଁ ଏହାକୁ ପ୍ରସ୍ତୁତ କରାଯାଉଛି। ତେଣୁ ଆଜିର ଆମର ଯେଉଁ ଭିଡ଼ିଓ ରହିଛି ସେ ଭିଡ଼ିଓରେ ଆମେ ଆଲୋଚନା କରିବା ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ଏହା କାହିଁକି ପ୍ରସ୍ତୁତ କରାଯାଉଛି, କେଉଁ କେଉଁ ଦେଶ ଏଥିରେ ସାମିଲ ଅଛନ୍ତି, ବିଭିନ୍ନ ଦେଶର ର୍ୟାଙ୍କିଙ୍ଗ କେତେ ରହିଛି, ଯେଉଁ ସବୁ ଦେଶ ସାମିଲ ରହିଛନ୍ତି ସେମାନଙ୍କର ର୍ୟାଙ୍କିଙ୍ଗ ହିସାବରେ କ'ଣ କ'ଣ ସ୍ଥାନ ରହୁଛି ଏବଂ ଏଇସବୁ ଭିତରେ ଭାରତର ସ୍ଥାନ କେତେ, ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆଉ ମୂଳରୁ ଥମ୍ବନେଲ୍ ଯେଉଁ ଲେଖିଛି ଓଡ଼ିଆରେ, ଆପଣ ଏ ଭିଡ଼ିଓଟିକୁ କରେଣ୍ଟ ଆଫେୟାର୍ସ ଓଡ଼ିଆରେ ପାଇପାରିବେ। କିଛି ଯେତିକି ଆବଶ୍ୟକ ଇଂଲିଶ ସେତିକି ଆବଶ୍ୟକତା ଅନୁସାରେ ଆପଣଙ୍କୁ ଯୋଗାଇ ଦିଆଯିବ ଏବଂ ଆପଣ ବୁଝିପାରିଲା ଭଳିଆ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଯିବ। କରେଣ୍ଟ ଆଫେୟାର୍ସରେ ଆପଣ କେବଳ ଗୋଟିଏ ଲାଇନ୍ ପଢ଼ିଦେଇଥିବେ ଯେ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ ଏତିକି ବୋଲି, କିନ୍ତୁ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ପ୍ରକୃତରେ କ'ଣ, ତା ବିଷୟରେ ଯାହା ବି ଷ୍ଟାଟିକ୍ ପାର୍ଟ ଆସୁ ଏବଂ କରେଣ୍ଟ ଇଭେଣ୍ଟ ପାର୍ଟ ଆସୁ, ଆପଣ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସମର୍ଥ ହେବେ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ କ'ଣ ଜାଣିବା। ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଯାହାକୁ GPI ବୋଲି କୁହାଯାଏ, ସେ ହେଉଛି ଅଷ୍ଟ୍ରେଲିଆ ସ୍ଥିତ ଗୋଟେ NGO Institute for Economics and Peace, IEP, Institute for Economics and Peace ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟ, ଯାହା ଦେଶ ଏବଂ କ୍ଷେତ୍ରଗୁଡ଼ିକର ଶାନ୍ତିର ଆପେକ୍ଷିକ ସ୍ଥିତିକୁ ମାପିଥାଏ। ଆପେକ୍ଷିକ ସ୍ଥିତି ମାନେ କ'ଣ? ମାନେ ସେ 100% ତ କହିପାରିବନି ଯେ ଏଇଟା ତାଙ୍କର ଶାନ୍ତିର ସ୍ଥିତି ଏତିକି ବୋଲି, ସେ ଗୋଟେ ଅନୁମାନ, ରିଲେଟିଭ୍, ଯେମିତି ରିଲେଟିଭ୍ ସ୍ପିଡ଼ ଥାଏ, ଆପେକ୍ଷିକ ଗତି ବୋଲି ଯିଏ ଫିଜିକ୍ସ ପଢ଼ିଥିବେ, ଯିଏ ଜାଣିଥିବେ ବିଜ୍ଞାନ ଫିଜିକ୍ସ ତ ସମସ୍ତେ ପଢ଼ିଛନ୍ତି, ପାଇଁ ନା ଇଏ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ଅଛି। ଆପେକ୍ଷିକ ଗତି ଯେମିତି ଥାଏ, ଗତିର ଗୋଟେ ଅନୁମାନ କରାଯାଏ ସେ ଆପେକ୍ଷିକ ଗତିରେ, ଠିକ୍ ସେଇଭଳିଆ ଭାବରେ ଶାନ୍ତିର ସ୍ଥିତିକୁ ଗୋଟେ ଆମେ ଅନୁମାନ କରିକି ରିପୋର୍ଟଟିକୁ ପ୍ରସ୍ତୁତ ସେମାନେ କରିଥାନ୍ତି। ହେଲା, ଏଇ GPI ବା ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ 163ଟି ସ୍ୱାଧୀନ ରାଜ୍ୟ ବା ଅଞ୍ଚଳ, ଯାହାକୁ ଦେଶ କୁହାହେଉଛି, ସ୍ୱାଧୀନ ରାଜ୍ୟ ମାନେ ଆମର ଦେଶକୁ ହିଁ ବୁଝାଉଛି, ଅଞ୍ଚଳ ସାମୂହିକ ଭାବରେ ବିଶ୍ୱର ଜନସଂଖ୍ୟାର 99.7%, ପ୍ରାୟତଃ 100%କୁ କାଉଣ୍ଟ କରାଯାଏ, ବାକି ଯିଏ ରହିଗଲେ 0.3% ସେମାନଙ୍କୁ କାଉଣ୍ଟ କରାଯାଉନି। 163 ସ୍ୱାଧୀନ ରାଜ୍ୟ ଏଥିରେ ସାମିଲ ଅଛନ୍ତି। ସେମାନଙ୍କର ଶାନ୍ତିର ସ୍ତର ଅନୁସାରେ ସେମାନଙ୍କୁ ଗୋଟେ ର୍ୟାଙ୍କିଙ୍ଗରେ ସ୍ଥାନିତ କରେ, ର୍ୟାଙ୍କ କରେ ସେ, ମାନେ କିଏ କେଉଁ ର୍ୟାଙ୍କରେ ରହିବେ, କିଏ 1 ନମ୍ବରରେ ରହିବ, କିଏ 2 ନମ୍ବରରେ ରହିବ ବା କିଏ ଶେଷରେ ରହିବ, ସେ ବିଷୟରେ ଆମେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଗତ ଦଶନ୍ଧିରେ GPI ବର୍ଦ୍ଧିତ ବିଶ୍ୱ ହିଂସା ଏବଂ କମ୍ ଶାନ୍ତିର ଧାରା ଉପସ୍ଥାପନ କରିଛି। ଏଇ ଯେଉଁ GPI କହୁଛି ଯେ ବିଗତ 10 ବର୍ଷ ଭିତରେ ବିଶ୍ୱରେ ହିଂସା ବହୁତ ବଢ଼ିଛି, ଶାନ୍ତି ଟିକେ କମ୍ ଆସିଛି। ହେଲା, ତାପରେ ଆମେ ଯଦି ଜାଣିବା ଏହା ମାନେ କିଭଳି ଭାବରେ ଉତ୍ପନ୍ନ ହୋଇଥିଲା, ତାର ଇତିହାସ କ'ଣ। ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଏକ ଆନ୍ତର୍ଜାତୀୟ, ସରି, ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଶାନ୍ତି ପ୍ରତିଷ୍ଠାନ ଏବଂ ଥିଙ୍କ ଟ୍ୟାଙ୍କ୍ସରୁ ଏକ ଆନ୍ତର୍ଜାତିକ ଶାନ୍ତି ବିଶେଷଜ୍ଞ ପ୍ୟାନେଲ ସହିତ ପରାମର୍ଶ କରି ବିକଶିତ ହୋଇଅଛି, ଯାହା ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ସଂଗୃହୀତ ତଥ୍ୟ ସହିତ ପ୍ରସ୍ତୁତ କରାଯାଇଅଛି। ଦୁଇଟା ପ୍ରତିଷ୍ଠାନ ଅଛନ୍ତି, ଗୋଟେ ହେଲା ଶାନ୍ତି ପ୍ରତିଷ୍ଠାନ, ଗୋଟେ ହେଲା ଥିଙ୍କ ଟ୍ୟାଙ୍କ୍ସ। ସେମାନଙ୍କର ଗୋଟେ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ପିସ୍ କମିଟି ଗୋଟେ ଅଛି, ବିଶେଷଜ୍ଞ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ପ୍ୟାନେଲ ସହିତ ପରାମର୍ଶ କରିକି ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ଏହି ରିପୋର୍ଟଟି ପ୍ରସ୍ତୁତ କରାଯାଉଛି। ତେଣୁ ଏହି ଶାନ୍ତି ପ୍ରତିଷ୍ଠାନ ଏବଂ ଥିଙ୍କ ଟ୍ୟାଙ୍କ୍ସ ଏ ଦୁଇଟା ନାମ ମନେ ରଖିବେ, ଆଉ ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍ ସେଇ ଜିନିଷଟି ଗୁଡ଼ିକ ମନେ ରଖିବେ। ବର୍ତ୍ତମାନ ଆମେ ଦେଖିବା ଯଦି ଏ ସୂଚକାଙ୍କ ବା ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ କେବେ ଫାଷ୍ଟ ଆରମ୍ଭ ହୋଇଥିଲା ନା, ଏହା ପ୍ରଥମେ 2007ରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ରିପୋର୍ଟ ଗୁଡ଼ିକ ପ୍ରତିବର୍ଷ ପ୍ରକାଶିତ ହେଉଅଛି, ଚାଲିଛି ବର୍ତ୍ତମାନ ସୁଦ୍ଧା ବି ସେ ଚାଲିଛି। ଆଜିର ଆମର ଆଲୋଚନାର ବିଷୟବସ୍ତୁ ଏଇଥିପାଇଁ କି 2026ର ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ବିଷୟରେ ଆମେ ଜାଣିପାରିବା କ'ଣ ରହିଛି। 2015ରେ ଏହା 165 ଦେଶକୁ ସ୍ଥାନ ଦେଇଥିଲା, ଯାହା 2007ରେ 121 ଥିଲା। ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା, ସେ 121 ଦେଶ ଥିଲେ। ପରବର୍ତ୍ତୀ ସମୟରେ ଏହା 2015ରେ 165 ଦେଶ ହେଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ 163 ଦେଶ ରହିଛନ୍ତି। ହେଲା, ଯଦି ଆଗକୁ ଯିବା, ଏହି ଅଧ୍ୟୟନ କିଏ ଆରମ୍ଭ କରିଥିଲେ ନା ଅଷ୍ଟ୍ରେଲୀୟ ପ୍ରଯୁକ୍ତି ଉଦ୍ୟୋଗୀ ଷ୍ଟିଭ୍ କିଲେଲିଆ। ତାଙ୍କ ନାଁ ହେଲା ଷ୍ଟିଭ୍ କିଲେଲିଆ, ଜଣେ ପ୍ରଯୁକ୍ତି ଉଦ୍ୟୋଗୀ ବା ଟେକ୍ନୋଲୋଜି, ମାନେ ଟେକ୍ନୋଲୋଜି କ୍ଷେତ୍ରରେ ସେ ନିଜର ଇନଭେଷ୍ଟମେଣ୍ଟ ଅଧିକ କରିଥାନ୍ତି। ତାଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା, ଯାହାକୁ ପୂର୍ବତନ ଜାତିସଂଘ ମହାସଚିବ କୋଫି ଆନନ ଏବଂ ଦଲାଇ ଲାମା, ଯିଏକି ଶାନ୍ତିର ପ୍ରତୀକ ବୋଲି କୁହାଯାଏ, 2008 ନୋବେଲ ଶାନ୍ତି ପୁରସ୍କାର ବିଜେତା ମାର୍ଟି ଆହତିସାରୀ ଭଳି ବ୍ୟକ୍ତିବିଶେଷ ସମର୍ଥନ କରିଛନ୍ତି। ଏଇ ଯେଉଁ ରିପୋର୍ଟଟି ରହୁଛି, ଲଣ୍ଡନ, ୱାସିଂଟନ ଡିସି, ନ୍ୟୁୟର୍କ ସହରର ମିଳିତ ଜାତିସଂଘ ସଚିବାଳୟରେ ପ୍ରତିବର୍ଷ ଏହି ଅପଡେଟ୍ ହୋଇଥିବା ସୂଚକାଙ୍କ ପ୍ରକାଶିତ ହୁଏ। ପ୍ରଥମେ ହେଲା ତାକୁ ଷ୍ଟିଭ୍ କିଲେଲିଆ ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବି ତାକୁ ସମର୍ଥନ ମିଳି ଚାଲିଛି ଏବଂ ଲଣ୍ଡନ, ୱାସିଂଟନ ଡିସି ଆଉ ନ୍ୟୁୟର୍କ ସହରରେ ଯେଉଁ ମିଳିତ ଜାତିସଂଘର ସଚିବାଳୟ ରହୁଛି, ତା ଦ୍ୱାରା ହିଁ ଇଏ ପ୍ରକାଶିତ ହୋଇଥାଏ। 2026 ଯେଉଁ ଜିପିଆଇର ନିଷ୍କର୍ଷ ସୂଚାଇ ଦେଉଛି, ସେ ଯେଉଁ ରିପୋର୍ଟଟି ଆସିଛି, ତାର ଯଦି ଆମେ ସମରିକି ଗୋଟିଏ ବାକ୍ୟରେ ଜାଣିବାକୁ ଚେଷ୍ଟା କରିବା ଯେ ବିଗତ 18 ବର୍ଷ ମଧ୍ୟରେ ବିଶ୍ୱ 15 ଥର ପାଇଁ କମ୍ ଶାନ୍ତିପୂର୍ଣ୍ଣ ହୋଇଛି। 18 ବର୍ଷ ହେଲା ଇଏ ଚାଲିଛି। ଇଏ ଯେଉଁ 2026ରେ ଆସିଲା, ଇଏ 25ର ରିପୋର୍ଟ ନା, ତେଣୁ 18 ବର୍ଷ ମଧ୍ୟରେ 25 ଥର ପାଇଁ କମ୍ ଶାନ୍ତିପୂର୍ଣ୍ଣ ହୋଇଛି। ଦେଶର ଶାନ୍ତିର ହାରାହାରି ସ୍ତର ପୂର୍ବବର୍ଷ ତୁଳନାରେ 0.7% ହ୍ରାସ ପାଇଛି। ଯେତିକି ସବୁ ଦେଶର ସ୍ଥିତିକି ମିଶେଇକି ଯେଉଁ ହାରାହାରି ବାହାର କରାଯାଏ, ସେଥିରେ 0.7 କମିଯାଇଛି। ହେଲା, ଶାନ୍ତିର ସ୍ତର ବଢ଼ିବା ବଦଳରେ ଶାନ୍ତିର ସ୍ତର କମି ଚାଲୁଛି। ବର୍ତ୍ତମାନ ଆମେ ଦେଖିବା ସୂଚକ କିଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଏ, କ'ଣ କ'ଣ ତାର ମାପକାଠି ରହିଛି, ମାପଦଣ୍ଡ ରହିଛି, କ'ଣ କ'ଣ ତାର ମିନିମମ୍ ଲେବୁଲ୍ ରହିଛି, ଯାହାକୁ ଦେଖିକି ହିଁ ଆମେ ଜାଣିପାରିବା ଯେ ଏଇ ଦେଶ ମାନେ ସେମାନେ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, କ'ଣ ତାଙ୍କର ଆଧାର ରହିଛି। 2017 ମସିହାରେ ପ୍ରତ୍ୟେକ ଦେଶ ପାଇଁ ଶାନ୍ତିପୂର୍ଣ୍ଣତା ସ୍କୋର ସ୍ଥାପନ କରିବା ପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ସ୍କୋର ଦିଆଯାଏ। ଦେଖିଥିବେ ଆପଣ ଯେ ଭାରତର ସ୍କୋର ଏତିକି, ଯିଏ 1 ନମ୍ବରରେ ଅଛି ତାର ଏତିକି, ଯିଏ ଶେଷରେ ଅଛି ତାର ଏତିକି। 23ଟି ସୂଚକ ବ୍ୟବହାର କରାଯାଏ। ଭାବି ନିଅନ୍ତୁ ଆପଣ ବିଦ୍ୟାଳୟରେ ଅଛନ୍ତି, ଆପଣଙ୍କୁ ଗୋଟେ କୁହାଗଲା କି ଶିକ୍ଷକ ହିସାବରେ ଯେ ଟିକେ ପ୍ରସ୍ତୁତ କରନ୍ତୁ ଗୋଟେ ରିପୋର୍ଟ ଯେ ପିଲାମାନେ କେତେ ଭଲ ରହିଲେ। ସମସ୍ତଙ୍କୁ ଗୋଟେ ଗୋଟେ ସ୍କୋର ଆପଣଙ୍କୁ ଦେବାକୁ ପଡ଼ିବ। ସେଇ ଯେଉଁ ସ୍କୋରଟା ଆପଣ 100ରୁ ଦେଇପାରନ୍ତି, 10ରୁ ଦେଇପାରନ୍ତି ବା କିଛି ବି ଦେଇପାରନ୍ତି। ଇଏ ସେଇଭଳି ଭାବରେ ଗୋଟେ ଦଶମିକକୁ ନେଇକି ଗୋଟେ ସ୍କୋର ପ୍ରସ୍ତୁତ କରିଥାନ୍ତି। ସେଇ ସ୍କୋରକୁ ପ୍ରସ୍ତୁତ କରିବା ପାଇଁ 23ଟି ସୂଚକ ବ୍ୟବହାର କରାଯାଏ। ଆପଣ ଯେତେବେଳେ ସ୍କୋର ଦେବେ, କିଛି ତ ଗୋଟେ କ୍ରାଇଟେରିଆ ରହିବ ନା। ଏଇ ଜିନିଷଟି ହେଲା କ୍ରାଇଟେରିଆ ବା ଇଣ୍ଡେକ୍ସ କ'ଣ ରହୁଛି। ସୂଚକ ଗୁଡ଼ିକ ମୂଳତଃ 2007 ମସିହାରେ ଏକ ବିଶେଷଜ୍ଞ ପ୍ୟାନେଲଙ୍କ ସହାୟତାରେ ଚୟନ କରାଯାଇଥିଲା ଏବଂ ବିଶେଷଜ୍ଞ ପ୍ୟାନେଲ ଦ୍ୱାରା ବାର୍ଷିକ ଆଧାରରେ ସମୀକ୍ଷା ବି କରାଯାଇଥିଲା। ପ୍ରତିବର୍ଷ ବି ସମୀକ୍ଷା କରାହେଉଛି ଠିକ୍ ଅଛି ନା ନାହିଁ ବୋଲି। 2007ରେ କିନ୍ତୁ ଆରମ୍ଭ ହୋଇଥିଲା। ସେହି ସୂଚକ ଗୁଡ଼ିକ ହେଲା, ଫାଷ୍ଟ 23ଟା ସୂଚକ ଅଛି, ଆମେ ଥରେ ଟିକେ ଆଲୋଚନା କରିଦେବା। ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱର ସଂଖ୍ୟା ଓ ଅବଧି, ଆଭ୍ୟନ୍ତରୀଣ ତାଙ୍କ ଇଣ୍ଟର ଷ୍ଟ୍ରକ୍ଚରରେ କ'ଣ କ'ଣ ତାଙ୍କର ଦ୍ୱନ୍ଦ୍ୱ ରହୁଛି, ବାହ୍ୟ ସଂଗଠିତ ସଂଘର୍ଷର ମୃତ୍ୟୁ ସଂଖ୍ୟା, କିଏ ବାହାରୁ ଆକ୍ରମଣ କଲେ, ସବୁ ଜିନିଷକୁ ବୁଝେଇବା ଦରକାର ନାହିଁ, ଖାଲି ଟିକେ ମନେ ରଖିଦିଅନ୍ତୁ କ'ଣ କ'ଣ ହେଇଥାଇପାରେ। ଆଭ୍ୟନ୍ତରୀଣ ସଂଗଠିତ ସଂଘର୍ଷର ମୃତ୍ୟୁ ସଂଖ୍ୟା, ବାହ୍ୟ ଦ୍ୱନ୍ଦ୍ୱରେ ସଂଖ୍ୟା ଏବଂ ଅବଧି ଭୂମିକା, ସଂଗଠିତ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱର ତୀବ୍ରତା, ପଡ଼ୋଶୀ ଦେଶଗୁଡ଼ିକ ସହିତ ସମ୍ପର୍କ, ସମାଜରେ ଅପରାଧିକତାର ଅନୁଭୂତିର ସ୍ତର, ଜନସଂଖ୍ୟା ପ୍ରତିଶତ ଅନୁସାରେ ଶରଣାର୍ଥୀ ଓ ବିସ୍ଥାପିତଙ୍କ ସଂଖ୍ୟା, ରାଜନୈତିକ ଅସ୍ଥିରତା, ଆତଙ୍କବାଦର ପ୍ରଭାବ, ରାଜନୈତିକ ଆତଙ୍କ, ପ୍ରତି ଲକ୍ଷେ ଲୋକଙ୍କ ପାଇଁ ହତ୍ୟା ସଂଖ୍ୟା, ହିଂସାତ୍ମକ ଅପରାଧର ସ୍ତର, ହିଂସାତ୍ମକ ପ୍ରଦର୍ଶନର ସମ୍ଭାବନା, ପ୍ରତି ଲକ୍ଷ ଲୋକଙ୍କ ପାଇଁ ଜେଲରେ ଥିବା ବ୍ୟକ୍ତିଙ୍କ ସଂଖ୍ୟା, ପ୍ରତି ଲକ୍ଷ ଲୋକରେ କେତେ ବ୍ୟକ୍ତି ଜେଲରେ ଅଛନ୍ତି ଆଉ ସିଏ କ'ଣ ପାଇଁ ରହିଛନ୍ତି, ପ୍ରତି ଲକ୍ଷ ଲୋକଙ୍କ ପାଇଁ ଆଭ୍ୟନ୍ତରୀଣ ସୁରକ୍ଷା ଅଧିକାରୀ ଓ ପୋଲିସଙ୍କ ସଂଖ୍ୟା କେତେ ରହୁଛନ୍ତି ପୋଲିସ, ଏଇସବୁ ଜିନିଷକୁ ଡିପେଣ୍ଡ କରିକି ହିଁ ସେ ଇଣ୍ଡେକ୍ସ ତିଆରି କରୁଛନ୍ତି। ସେ ବହୁତ ଭିତରକୁ ଡିଟେଲ୍ ଜିନିଷ, ସେସବୁ ଜିନିଷ ଆମର ପରୀକ୍ଷାରେ ଆସିବ ନାହିଁ। ହୁଏତ ଇଏ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଇଣ୍ଡେକ୍ସରେ ପଚାରିପାରେ। ଜିଡିପିର ପ୍ରତିଶତ ଭାବରେ ସାମରିକ ଖର୍ଚ୍ଚ, ପ୍ରତି ଲକ୍ଷରେ ସଶସ୍ତ୍ର ସେବା କର୍ମଚାରୀଙ୍କ ସଂଖ୍ୟା, ପ୍ରତି ଲକ୍ଷେ ଲୋକଙ୍କ ପାଇଁ ଗ୍ରହୀତା ବା ଆମଦାନୀ ଭାବରେ ପ୍ରମୁଖ ପାରମ୍ପରିକ ଅସ୍ତ୍ରଶସ୍ତ୍ରର ସ୍ଥାନାନ୍ତର ପରିମାଣ, ଆଉ ସେଇ ଲକ୍ଷ ଲୋକଙ୍କ ପାଇଁ ରପ୍ତାନୀ କେତେ କରାହେଉଛି ଅସ୍ତ୍ରଶସ୍ତ୍ର, ଜାତିସଂଘ ଶାନ୍ତି ମିଶନରେ ଆର୍ଥିକ ଅବଦାନ, ପରମାଣୁ ଏବଂ ଭାରୀ ଅସ୍ତ୍ର କ୍ଷମତା, ଛୋଟ ଅସ୍ତ୍ର ଏବଂ ହାଲୁକା ଅସ୍ତ୍ରଶସ୍ତ୍ରର ସହଜ ପ୍ରବେଶ, ଏଇସବୁ ଜିନିଷକୁ ସେ ଆମର ଏଇ ଯେଉଁ ତିନିଟି ପେଜ୍ରେ ରହିଲା, ଇଏ ହେଲା ସବୁ ସୂଚକ, ଇଣ୍ଡେକ୍ସ। କ'ଣ କ'ଣ ମାନେ କ୍ରାଇଟେରିଆକୁ ନେଇକି ସେମାନେ ଏଇ ଇଣ୍ଡେକ୍ସଟି ପ୍ରସ୍ତୁତ କରିଥାନ୍ତି। ହେଲା, ତାପରେ ଯଦି ଆମେ ଦେଖିବା, ଏଇ ଚିତ୍ରଟିକୁ ଦେଖନ୍ତୁ। ଏଇ ଚିତ୍ରରେ ଆପଣ ବିଭିନ୍ନ କଲର୍ର ଦେଖିପାରୁଥିବେ। ଏଠି କିଛି ରେଡ଼୍ କଲର୍ର ଅଛି, ଏଠି କିଛି ଗ୍ରୀନ୍ କଲର୍ର ଅଛି, ଏଠି କିଛି ହଳଦିଆ କଲର୍ର ଅଛି ଏବଂ ଏଠି କିଛି ପାଖାପାଖି ଅରେଞ୍ଜ କଲର୍ର ଅଛି, ଟିକେ ମାନେ ଯେଉଁଟାକୁ କୁହାଯାଏ ପଦ୍ମ କଲର୍ର। ତେଣୁ ବିଭିନ୍ନ କଲର୍ର ସେ ଦିଆଯାଇଛି। ଏଇ କଲର୍ରୁ ଆପଣ କ'ଣ ଜାଣିବେ? ଆଉ କଳା ବି ଅଛି। ଏଇ କଲର୍ରୁ ଆପଣ କ'ଣ ଜାଣିବେ? ପ୍ରଥମେ ତା'ର ଅର୍ଥଟିକୁ ବୁଝେଇ ଦେଉଛି, ତାପରେ ଚିତ୍ରକୁ ଆପଣ ଆସିବେ। ଯେତେବେଳେ ଆପଣ ରେଡ଼୍ ଦେଖିବେ କେଉଁଠି ବି, ଏଇଠି ଯେମିତି ଅଛି, ବହୁତ ରେଡ଼୍ ଅଛି ଏଇ ଜାଗାଟାରେ, ଏଇ ଯେଉଁ ଜାଗାଟା, ତାର ଅର୍ଥ ହେଉଛି ବହୁତ କମ୍ ଶାନ୍ତି ଅବସ୍ଥା। ନାଲିର ଅର୍ଥ ହେଉଛି ବହୁତ କମ୍ ଶାନ୍ତି ଅବସ୍ଥା। କମଳାର ଅର୍ଥ ହେଉଛି ଶାନ୍ତିର ନିମ୍ନ ଅବସ୍ଥା, ମାନେ ପୁରା କମ୍ରୁ ଟିକିଏ ଉପରକୁ ଅଛି, ମାନେ ସ୍ଥିତି ଟିକେ ସବୁଠାରୁ ଖରାପ ନୁହେଁ, ଟିକିଏ ଉନ୍ନତ ଅଛି। ମଧ୍ୟମ ଶାନ୍ତି ଅବସ୍ଥା ହେଲା ୟେଲୋ ଏବଂ ସବୁଜର ହେଉଛି ଶାନ୍ତିର ଉଚ୍ଚ ଅବସ୍ଥା ଏବଂ ଗାଢ଼ ସବୁଜ ଯିଏ ରହୁଛି ବହୁତ ଶାନ୍ତିର ଉଚ୍ଚ ଅବସ୍ଥା। ତେଣୁ ସେ ଏଇ ଯେଉଁ ଆମର ଡେସ୍କ୍ରିପସନ୍କୁ ଦେଖିକି ଆପଣ ଏଇଠି ଜାଣିପାରୁଥିବେ ଯେ ଯେଉଁ ଜାଗାରେ ରେଡ଼୍ ଅଛି ସେଇ ଜାଗାରେ ଆପଣଙ୍କର ଏଇ ଯେଉଁ କଳା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଗାଢ଼ ସବୁଜଟା। ତେଣୁ ରେଡ଼୍ରେ ହେଉଛି ଆପଣଙ୍କର ଶାନ୍ତି ସେଠି ବିଲକୁଲ ବି ସ୍ଥିତି ବହୁତ ଖରାପ। ସେଠି ହେଉ, ଏଇ ମଝିରେ ଯେଉଁ ଅଛି, ଏସବୁ ଜାଗାରେ ଶାନ୍ତିର ସ୍ଥିତି ବହୁତ ଖରାପ। ମୁଁ ଆପଣଙ୍କ ପାଇଁ ଟିକେ କାଟି ଦେଉଛି ଯାହା ବି ମୁଁ ଇଏ କରିଛି, ଆପଣ ଜାଣିପାରିବେନି ନହେଲେ। ହେଲା, ଏଠି ମୁଁ କୌଣସି ପ୍ରକାର ଚିହ୍ନ ମାରିବାକୁ ଚାହୁଁନି। ତେଣୁ ଯେଉଁଠି ସବୁଜ ଅଛି ସେଠି ଶାନ୍ତି ଟିକେ ଭଲ ସ୍ତରରେ ଅଛି, କିନ୍ତୁ ସବୁଠୁ ଭଲ ସ୍ତରରେ ଯେଉଁଠି ଗାଢ଼ ଅଛି। ହେଲା, ତେଣୁ ଇଏ ଥିଲା କିଭଳି ଭାବରେ ଆପଣ ପିସ୍ ଇଣ୍ଡେକ୍ସ ମ୍ୟାପ୍ରେ ଜାଣିପାରିବେ ବିଶ୍ୱର ସ୍ଥିତିକୁ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ର୍ୟାଙ୍କିଙ୍ଗରେ, ଆମେ 163 ଦେଶର ର୍ୟାଙ୍କିଙ୍ଗ କିଛି ଜାଣିବା ଦରକାର ନାହିଁ। କାହିଁକିନା ଗୋଟେ କ୍ଲାସରୁମ୍ରେ 100ଟି ପିଲା ଅଛନ୍ତି, ମାନେ 100ଟି ପିଲାଙ୍କର ମାର୍କ ଆପଣଙ୍କର କେହି କେବେ ଜାଣନ୍ତିନି। ଟପ୍ 10 ନ ଜାଣିଦିଅନ୍ତି, ନହେଲେ ଲାଷ୍ଟ 10 ନ ଜାଣିଦିଅନ୍ତି, ନହେଲେ ଆପଣଙ୍କର ଫେଭରାଇଟ୍ ଷ୍ଟୁଡେଣ୍ଟ ଯିଏ ଥିବେ ତାର କେତେ ଜାଣିଦିଅନ୍ତି। ହେଲା, ତେଣୁ ଆମେ ଭାରତରେ ଅଛନ୍ତି, ତେଣୁ ଆମେ ଭାରତର ଜାଣିଦେବା ଟପ୍ 10 କିଏ ଅଛନ୍ତି ଆଉ ୱର୍ଷ୍ଟ 10ରେ କିଏ ଅଛନ୍ତି। ଏ ଯେଉଁ ଗୋଟେ ଟପ୍ ର୍ୟାଙ୍କ 1ରେ ଦେଖୁଛନ୍ତି ଆଇସଲ୍ୟାଣ୍ଡ ବୋଲି, ସେ 18 ବର୍ଷ ହେଲା। କେତେ ବର୍ଷ? 18 ବର୍ଷ ହେଲା ସେ ଉପରେ ଅଛି 2007ରେ, ସେ ତଳକୁ ଖସି ହିଁ ନାହିଁ। ବାକି ସମସ୍ତଙ୍କର ଉପର ତଳ ଉପର ତଳ ଚାଲିଛି, କିନ୍ତୁ ଆଇସଲ୍ୟାଣ୍ଡ 18 ବର୍ଷ ଧରି ସେ ଟପ୍ରେ ବସିଛି। ତା ସ୍କୋର ହେଲା 1.161। ଦେଖନ୍ତୁ, 2 ନମ୍ବରରେ ନ୍ୟୁଜିଲାଣ୍ଡ ଅଛି, ତାର ହେଲା 1.343। ତେଣୁ ଏଥିରୁ ଆପଣ ଗୋଟେ କଥା ଜାଣିପାରୁଥିବେ, ସ୍କୋର ଯେତେ କମ୍ ହେବ ଶାନ୍ତିର ସ୍ଥିତି ସେତେ ଅଧିକ, ସ୍କୋର ଯେତେ ଅଧିକ ହେବ ଶାନ୍ତିର ସ୍ଥିତି ସେତେ ଖରାପ ହେଲା, ମାନେ ହିଂସା ଅଧିକ ହେଉଛି। ସ୍କୋର ଅଧିକ ମାନେ ଶାନ୍ତିର ସ୍ଥିତି କମ୍ ଆଉ ହିଂସା ଅଧିକ, ସ୍କୋର କମ୍ ମାନେ ହିଂସା କମ୍, ଶାନ୍ତି ଅଧିକ। ହେଲା, ପ୍ରଥମେ ଅଛି ଆଇସଲ୍ୟାଣ୍ଡ, ଦ୍ୱିତୀୟରେ ଅଛି ନ୍ୟୁଜିଲାଣ୍ଡ, ତୃତୀୟରେ ଅଛି ସୁଇଜରଲ୍ୟାଣ୍ଡ, ଚତୁର୍ଥରେ ଅଛି ସ୍ଲୋଭେନିଆ, ପଞ୍ଚମରେ ଆୟାରଲ୍ୟାଣ୍ଡ, ଷଷ୍ଠରେ ଅଷ୍ଟ୍ରିଆ, ଅଷ୍ଟ୍ରେଲିଆ ନୁହେଁ ଅଷ୍ଟ୍ରିଆ, ସପ୍ତମରେ ପର୍ତ୍ତୁଗାଲ, ଅଷ୍ଟମରେ ସିଙ୍ଗାପୁର, ନବମରେ ଫିନଲ୍ୟାଣ୍ଡ, ଦଶମରେ ଜାପାନ। ଏ ଦେଖନ୍ତୁ, ଅତି ଗାଢ଼ ସବୁଜ 8 ନମ୍ବର ପର୍ଯ୍ୟନ୍ତ ଅଛି, ତାପରେ ଆଉ ଦୁଇଟି ଖାଲି ସବୁଜ ଅଛି। ମାନେ ଏ ପ୍ରଥମ 8ଟି ଯିଏ ଅଛନ୍ତି ସିଏ ଶାନ୍ତିର ଅତି ଭଲ ସ୍ତରରେ ଅଛନ୍ତି। ତାଙ୍କ ଭିତରେ ବି ଚେଞ୍ଜ ଦେଖିପାରୁଥିବେ, ଯେମିତି ନ୍ୟୁଜିଲାଣ୍ଡ ଗୋଟେ ସ୍ତର ଉପରକୁ ଉଠିଛି, 3 ନମ୍ବରରେ ଗତ ଥର ର୍ୟାଙ୍କିଙ୍ଗ ଅନୁସାରେ ଥିଲା, ଏଥର 2 ନମ୍ବରକୁ ଆସିଛି। ସୁଇଜରଲ୍ୟାଣ୍ଡ 2 ନମ୍ବରରେ ଥିଲା, 3 ନମ୍ବରକୁ ଆସିଛି। ଜାପାନ 12 ନମ୍ବରରେ ଥିଲା, 3 ସ୍ଥାନ ଉପରକୁ ଉଠି ନାଇଁ, 13 ନମ୍ବରରେ ଥିଲା, ସେ 3 ସ୍ଥାନ ଉପରକୁ ଉଠିକି 10 ନମ୍ବରରେ ପହଞ୍ଚିଛି। ତେଣୁ ଏଇସବୁ ଯେଉଁ ସ୍ଥାନ ପରିବର୍ତ୍ତନ ହେଉଛି, ପ୍ରତିବର୍ଷ ହିଁ ପରିବର୍ତ୍ତନ ହୋଇଥାଏ। ଯଦି ଆମେ ଦେଖିବା ଆମ ଭାରତର ସ୍ଥିତି, 127 ନମ୍ବରଟାକୁ ଦେଖନ୍ତୁ। 127 ନମ୍ବରରେ 2.409, 3ଟି ସ୍ଥାନ କମ୍କୁ ଆସିକି ଇଣ୍ଡିଆ ବା ଭାରତ ଅବସ୍ଥାପନ କରିଛି। ବୁଝିହେଲା? ତେଣୁ ଆମ ଦେଶରେ ଶାନ୍ତିର ସ୍ଥିତି ତ ଟିକେ ଏତେ ଭଲ ନୁହେଁ। 163 ଦେଶରେ ଆମେ ଯେତେବେଳେ 157, 127ରେ ରହୁଛନ୍ତି, ସେ ସ୍ଥିତି ତ ଭଲ ନୁହେଁ। ଯଦି ଆମେ ଶେଷକୁ ଦେଖିବା, ଇଏ ସବୁ ଦେଖନ୍ତୁ ରେଡ଼୍, ଆହୁରି ବି ରେଡ଼୍ ଅଛନ୍ତି 2-3 ଜଣ, କିନ୍ତୁ ଏତିକି ଆମେ ଜାଣିଦେବା। Myanmar, Pakistan, Somalia, Mali, Syria, Yemen, Afghanistan, South Sudan, Israel, Ukraine, Democratic Republic of the Congo, Sudan, Russia. Russia ହେଲା ସବୁଠୁ ଶେଷରେ। ମୁଁ ଏଠି ର୍ୟାଙ୍କ ଲେଖିବାକୁ, ମାନେ ର୍ୟାଙ୍କର ଫଟୋଟା ଆଡ଼୍ କରିବାକୁ ଭୁଲି ଯାଇଛି, କିନ୍ତୁ ରୁଷିଆ ହେଲା ଶେଷଟି। ଇଏ ହେଲା ଶେଷ। 152 ଆରମ୍ଭ ହେବ ବୋଧେ, 163 ପର୍ଯ୍ୟନ୍ତ ଯିବ। ରୁଷିଆର ସ୍ଥାନ ହେଲା 163 ହେଲା। 163 ନମ୍ବରରେ ସିଏ ଗତ ବର୍ଷ ବି ଯେମିତି ଥିଲା, ଏ ବର୍ଷ ବି ସେମିତି ଅଛି। ତେଣୁ ରୁଷିଆର ସ୍ଥିତି କୌଣସି ଭାବରେ ପରିବର୍ତ୍ତନ ହେଉନାହିଁ, କାହିଁକିନା ଯୁଦ୍ଧ ସିଏ 2 ବର୍ଷ ହେଲା ଚଲେଇଛି, ତେଣୁ କେମିତି ପରିବର୍ତ୍ତନ ହେବ? ତେଣୁ ଏଠି ସ୍ଥିତି ଅତି ଖରାପ ରୁଷିଆରେ। ମ୍ୟାପ୍ରେ ବି ଆପଣ ଯେଉଁ ଦେଖିଥିବେ ବଡ଼ ଅଂଶଟି, ଏଇଟା ତ ରୁଷିଆ ନା, ଏଇ ଯେଉଁ ବଡ଼ ଲାଲ ଅଂଶଟି ହେଲା। ତାପରେ ଏ ଥିଲା ଆମର ସବୁଠାରୁ ଖରାପ ସ୍ଥିତି କାହାର କାହାର ରହିଛି। ତେଣୁ ଆଜିର ଆମର ଆଲୋଚନାର ବିଷୟବସ୍ତୁ ଏତିକି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କରେଣ୍ଟ ଆଫେୟାରର ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଯଦି ପସନ୍ଦ ଆସିଲା। ଯଦି ଆପଣଙ୍କୁ ଦରକାର, ମାନେ ଦରକାରୀ ଭଳି ଲାଗିଲା ଯେ ମୋର ଦରକାର, ନିଶ୍ଚିନ୍ତ ଭାବରେ ଆସିବ ଏବଂ ସେୟାର କରିଦେବେ ଯାହାକୁ ଆବଶ୍ୟକତା ଅଛି। କରେଣ୍ଟ ଆଫେୟାର ଉପରେ ବିଭିନ୍ନ ଟପିକ୍ ଆମେ ପୂର୍ବରୁ ଯେମିତି ଆଲୋଚନା କରିଥିଲୁ କି ଆପଣଙ୍କର ପରୀକ୍ଷା ପାଇଁ ଯେକୌଣସି ଭାବରେ ସହାୟତା ହେବ, କଣ୍ଟେଣ୍ଟର ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବ। ତେବେ ଆଜିର ଭିଡ଼ିଓଟି ଏତିକି। ପୁଣି କେବେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ ଅନ୍ୟ କୌଣସି ବିଷୟବସ୍ତୁରେ। ସେତକ ପାଇଁ ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।